ବିଛା ରାଶିର ବନ୍ଧୁଗଣ, ଆଜି ଆମେ ଜାଣିବା ପ୍ରଥମେ ସ୍ୱାସ୍ଥ୍ୟ ରାଶିଫଳ, ତାପରେ କ୍ୟାରିୟର, ଆର୍ଥିକ ଏବଂ ପ୍ରେମ ରାଶିଫଳ ବିଷୟରେ। ତେବେ ଭିଡ଼ିଓକୁ ନିଶ୍ଚୟ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ରାଶିଫଳ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ପେଟଜନିତ ସମସ୍ୟା ଦେଖାଦେଇପାରେ। ତେଣୁ ନିଜର ବିଶେଷ ଯତ୍ନ ନିଅନ୍ତୁ ଏବଂ ବାହାର ଖାଦ୍ୟ ବା ଜଙ୍କଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ହଜମ ପ୍ରକ୍ରିୟାରେ ଅସୁବିଧା, ଏସିଡ଼ିଟି ଏବଂ ଛାତି ଜଳାପୋଡ଼ା ଭଳି ସମସ୍ୟା ସାଧାରଣ ହୋଇପାରେ। ଏଥିପାଇଁ ନିଜର ଖାଦ୍ୟପେୟ ଅଭ୍ୟାସରେ ପରିବର୍ତ୍ତନ କରିବା ସହ ସତେଜ ଫଳ ଓ ପନିପରିବା ଗ୍ରହଣ କରିବା ଅତ୍ୟନ୍ତ ଜରୁରୀ। ସଠିକ୍ ଔଷଧ ସେବନ ଦ୍ୱାରା ଆପଣ ଶୀଘ୍ର ସୁସ୍ଥ ହୋଇପାରିବେ। ଅନ୍ୟପଟେ ଆଜିର ଦିନଟି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ସକାରାତ୍ମକ ରହିବ। ଆପଣଙ୍କର ଶରୀରରେ ଶକ୍ତିର ସ୍ତର ଉଚ୍ଚ ରହିବ, ଯାହାଦ୍ୱାରା ଆପଣ ବ୍ୟାୟାମ କିମ୍ବା ନୂତନ ଫିଟନେସ୍ ଯୋଜନା ଆରମ୍ଭ କରିପାରିବେ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ମଜବୁତ ରହିବ। ମାନସିକ ଶାନ୍ତି ପାଇଁ ଯୋଗ କିମ୍ବା ଧ୍ୟାନ କରିବା ଲାଭଦାୟକ ହେବ। ଯଦି ଆପଣ କୌଣସି ପୁରୁଣା ରୋଗରେ ପୀଡ଼ିତ ଥିଲେ, ତେବେ ଏବେ ସେଥିରେ ସୁଧାର ଆସିବ। ନିଜର ଆତ୍ମଯତ୍ନ ପାଇଁ ସମୟ ବାହାର କରନ୍ତୁ ଏବଂ ଏହି ଶକ୍ତିର ଭରପୁର ଆନନ୍ଦ ନିଅନ୍ତୁ। ସମଗ୍ର ଭାବରେ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ଚମତ୍କାରର ଦିନ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ଆଜିର କ୍ୟାରିୟର ରାଶିଫଳ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଧୈର୍ଯ୍ୟ ଓ ଶାନ୍ତି ବଜାୟ ରଖିବା ଲାଭଦାୟକ ହେବ। ଯଦି କର୍ମକ୍ଷେତ୍ରରେ କୌଣସି ସହକର୍ମୀ କିମ୍ବା ବରିଷ୍ଠ ଅଧିକାରୀ ଆପଣଙ୍କ ପ୍ରତି ଖରାପ ବ୍ୟବହାର ଦେଖାନ୍ତି, ତେବେ ସେଥିରେ ବିଚଳିତ ହୁଅନ୍ତୁ ନାହିଁ। କୌଣସି ନକାରାତ୍ମକ ପ୍ରତିକ୍ରିୟା ବା ଅପମାନଜନକ କଥା କୁହନ୍ତୁ ନାହିଁ, ଯାହା ଭବିଷ୍ୟତରେ ଆପଣଙ୍କ ସମ୍ମାନ ଉପରେ ଆଞ୍ଚ ଆଣିପାରେ। ନିଜକୁ ନିରପେକ୍ଷ ରଖନ୍ତୁ ଏବଂ କେବଳ ନିଜର କାମ ଉପରେ ଧ୍ୟାନ ଦିଅନ୍ତୁ। ଆଜିର ଦିନଟି ଆପଣଙ୍କ କ୍ୟାରିୟର ପାଇଁ ଏକ ସୁବର୍ଣ୍ଣ ସୁଯୋଗ ନେଇ ଆସୁଛି। ଆପଣଙ୍କର କଠିନ ପରିଶ୍ରମ ଓ ନିଷ୍ଠା ଯୋଗୁଁ ଆପଣଙ୍କୁ ନିଜ କ୍ଷେତ୍ରରେ ବ୍ୟାପକ ସମ୍ମାନ ଓ ପରିଚୟ ମିଳିବ। ଯଦି ଆପଣ କୌଣସି ବିଶେଷ ପ୍ରକଳ୍ପରେ କାମ କରୁଛନ୍ତି, ତେବେ ତାହା ସଫଳତାର ସହ ଶେଷ ହେବ ଏବଂ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବ। ଏହି ସମୟରେ ସହକର୍ମୀମାନେ ମଧ୍ୟ ଆପଣଙ୍କ ସହ ମିଳିମିଶି କାମ କରିବାକୁ ଆଗ୍ରହ ପ୍ରକାଶ କରିବେ, ଯାହା ଟିମ୍ ୱାର୍କକୁ ପ୍ରୋତ୍ସାହିତ କରିବ। ଆପଣ ନିଜର ସୃଜନଶୀଳତା ଓ ସମସ୍ୟା ସମାଧାନର ଦକ୍ଷତା ପ୍ରଦର୍ଶନ କରିବାକୁ ସୁଯୋଗ ପାଇବେ। ଅଫିସରେ ଆପଣଙ୍କ ପ୍ରଭାବ ବଢ଼ିବ ଏବଂ ଆପଣ ନୂତନ ଦାୟିତ୍ୱ ଗ୍ରହଣ କରିବାକୁ ପ୍ରସ୍ତୁତ ରହିବେ। ଆପଣଙ୍କର ଧୈର୍ଯ୍ୟର ପରିଣାମ ସ୍ୱରୂପ ପଦୋନ୍ନତି କିମ୍ବା ନୂତନ ଚାକିରିର ପ୍ରସ୍ତାବ ମିଳିବାର ସମ୍ଭାବନା ରହିଛି। ସମଗ୍ର ଭାବରେ ଏହି ସମୟଟି ଆପଣଙ୍କ କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଅତ୍ୟନ୍ତ ଅନୁକୂଳ। ତେବେ ଆସନ୍ତୁ ଜାଣିବା ଆଜିର ଆର୍ଥିକ ରାଶିଫଳ। ପ୍ରିୟ ବିଛା ରାଶି, ଯଦି ଆଜି ଆପଣ ନିଜର ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ ସଠିକତା ଏବଂ ନିପୁଣତାର ସହ ସମ୍ପାଦନ କରିବେ, ତେବେ ଆପଣ ଏକ ବଡ଼ ଧରଣର ଆର୍ଥିକ ଲାଭ କିମ୍ବା ପୁରସ୍କାର ହାସଲ କରିପାରିବେ। ସବୁ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ ଆଜି ଆପଣଙ୍କ ମନରେ ଏକ ପ୍ରବଳ ଉତ୍ସାହ ଓ ପ୍ରେରଣା ରହିବ ଏବଂ ଆପଣଙ୍କ ସାମ୍ନାକୁ ଆସୁଥିବା ସମସ୍ତ ସୁଯୋଗର ଆପଣ ସଠିକ୍ ସଦୁପଯୋଗ କରିବାରେ ସକ୍ଷମ ହେବେ। ଧନ ବ୍ୟୟ କରିବା ସମୟରେ ବିଜ୍ଞତା ଦେଖନ୍ତୁ, କିନ୍ତୁ ଆଦୌ କୃପଣ ଭଳି ଆଚରଣ କରନ୍ତୁ ନାହିଁ। ଆଗାମୀ ସମୟ ଆପଣଙ୍କ ଆର୍ଥିକ ମାମଲା ଗୁଡ଼ିକ ପାଇଁ ଅତ୍ୟନ୍ତ ଶୁଭ ଓ ମଙ୍ଗଳମୟ ପ୍ରମାଣିତ ହେବ। ଆପଣ ନିଜର ଆର୍ଥିକ ଯୋଜନାରେ ଏକ ନୂତନ ଦିଗ ଆରମ୍ଭ କରିପାରନ୍ତି, ଯାହା ଆପଣଙ୍କ ମୁନାଫା ବୃଦ୍ଧି କରିବାରେ ସହାୟକ ହେବ। କୌଣସି ପୁରୁଣା ନିବେଶରୁ ଏକ ଭଲ ଲାଭ ମିଳିବାର ପ୍ରବଳ ସମ୍ଭାବନା ରହିଛି, ଯାହା ଆପଣଙ୍କ ଆର୍ଥିକ ସନ୍ତୁଳନକୁ ଆହୁରି ମଜବୁତ କରିବ। ଆପଣଙ୍କର ଆର୍ଥିକ ସୁଝବୁଝ ଏବଂ ଜ୍ଞାନ ଆହୁରି ଉନ୍ନତ ହେବ, ଯାହାଦ୍ୱାରା ଟଙ୍କାର ସର୍ବାଧିକ ଲାଭ କିପରି ଉଠାଯାଇ ପାରିବ ତାହା ଆପଣ ସହଜରେ ବୁଝିପାରିବେ। ଏହା ବ୍ୟତୀତ ଯଦି ଆପଣ କୌଣସି ନୂତନ ଆର୍ଥିକ ଯୋଜନା ପ୍ରସ୍ତୁତ କରୁଛନ୍ତି କିମ୍ବା ନୂଆ ପୁଞ୍ଜି ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ତାହା ପାଇଁ ଏହା ହିଁ ସର୍ବୋତ୍ତମ ସମୟ ଅଟେ। ଧନ ସମ୍ବନ୍ଧୀୟ ମାମଲାରେ ଏହି ସମୟଟି ଆପଣଙ୍କ ପାଇଁ ପ୍ରଥମ ଶ୍ରେଣୀର ରହିବ। ଯଦି ଆପଣ କୌଣସି ଆର୍ଥିକ ପରାମର୍ଶଦାତା ବା ବିଶେଷଜ୍ଞଙ୍କୁ ଭେଟିବା ପାଇଁ ଯୋଜନା କରିଛନ୍ତି, ତେବେ ସେଠି ବୈଠକ ଆପଣଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ସାବ୍ୟସ୍ତ ହେବ। କୌଣସି ଏକ ବିଶେଷ ସୂତ୍ରରୁ ଆପଣଙ୍କୁ ବଡ଼ ଆର୍ଥିକ ସହାୟତା ମଧ୍ୟ ମିଳିପାରିବେ। ଏହି ସମୟ ମଧ୍ୟରେ ନିଜର ସମସ୍ତ ଆର୍ଥିକ କାର୍ଯ୍ୟକଳାପ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ନିଜର ଆର୍ଥିକ ଲକ୍ଷ୍ୟ ପ୍ରତି ସମ୍ପୂର୍ଣ୍ଣ ଗଭୀର ରୁହନ୍ତୁ। ଏହି ସମୟରେ ସୁନିଶ୍ଚିତ ଭାବରେ କରାଯାଇଥିବା ନିବେଶ ଆପଣଙ୍କୁ ଦୀର୍ଘକାଳୀନ ଭିତ୍ତିରେ ଅତି ସୁନ୍ଦର ପରିଣାମ ପ୍ରଦାନ କରିବ। ସମଗ୍ର ଭାବରେ ଆର୍ଥିକ ଦୃଷ୍ଟିକୋଣରୁ ଏହି ସମୟ ଆପଣଙ୍କ ପାଇଁ ବହୁତ ସକାରାତ୍ମକ ରହିବ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରେମ ରାଶିଫଳ।
ଆଜି ଆପଣଙ୍କ ପ୍ରେମ ସମ୍ପର୍କରେ କୌଣସି ଏକ ବିଶେଷ ମୁହୂର୍ତ୍ତକୁ ପାଳନ କରିବାର ଏକ ସୁନ୍ଦର ସୁଯୋଗ ମିଳିବ। ଆପଣ ନିଜ ସାଥୀଙ୍କୁ ଏକ ଚମତ୍କାର ପ୍ରେମଭରା ସନ୍ଧ୍ୟା ଉପହାର ଦେଇପାରନ୍ତି କିମ୍ବା ରୋମାଣ୍ଟିକ୍ ଉପହାର ଦେଇ ଆଶ୍ଚର୍ଯ୍ୟଚକିତ କରିଦେଇପାରନ୍ତି। ଆପଣ ଦୁହେଁ ପରସ୍ପର ସହ ସମ୍ପୂର୍ଣ୍ଣ ସମନ୍ୱୟ ରକ୍ଷା କରି ଜୀବନର ସମସ୍ତ ବାଧାବିଘ୍ନକୁ ଗୋଟି ଗୋଟି କରି ଦୂର କରିବାରେ ସଫଳ ହେବେ। ଆଗାମୀ ସମୟ ଆପଣଙ୍କ ପ୍ରେମ ଏବଂ ସମ୍ପର୍କ ପାଇଁ ଶ୍ରେଷ୍ଠ ପ୍ରମାଣିତ ହେବ। ଆପଣଙ୍କର ଭାବନାତ୍ମକ ସମ୍ପର୍କରେ ଏକ ନୂତନ ଶକ୍ତିର ସଞ୍ଚାର ହେବ। ଆପଣ ନିଜ ସାଥୀଙ୍କର ଅତି ନିକଟତର ହେବା ସହ ଆପଣ ଦୁହିଁଙ୍କ ମଧ୍ୟରେ ଗଭୀର ବୁଝାମଣା ସୃଷ୍ଟି ହେବ। ଆପଣଙ୍କ ସମ୍ପର୍କରେ ଯେଉଁ ସାମାନ୍ୟ ଦୂରତା ରହିଥିଲା, ତାହା ଅଚାନକ ଦୂର ହୋଇଯିବ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ କୌଣସି ଏକ ବିଶେଷ ବ୍ୟକ୍ତିଙ୍କ ଭେଟିବାର ପ୍ରବଳ ସମ୍ଭାବନା ରହିଛି, ଯିଏ ଆପଣଙ୍କ ହୃଦୟକୁ ଛୁଇଁଯିବେ। ଆପଣଙ୍କର ସମ୍ବେଦନଶୀଳତା ଓ ଗଭୀର ଚିନ୍ତାଧାରା ଯୋଗୁଁ ଆପଣ ନିଜ ସାଥୀଙ୍କ ସହ ଏଭଳି କିଛି ସୁନ୍ଦର ମୁହୂର୍ତ୍ତ ବିତାଇବେ, ଯାହା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ପରସ୍ପର ମଧ୍ୟରେ କଥାବାର୍ତ୍ତା ଏବଂ ଭାବନାର ଗଭୀରତାକୁ ବୁଝିବାରେ ଆପଣ ସମ୍ପୂର୍ଣ୍ଣ ସକ୍ଷମ ହେବେ। ପ୍ରେମରେ ନିଜ ପ୍ରିୟଜନଙ୍କ ପ୍ରତି ବିଶ୍ୱସ୍ତତା ଏବଂ ସହଯୋଗର ଭାବନା ଆହୁରି ବୃଦ୍ଧି ପାଇବ। ଏହି ସମୟରେ ନିଜ ପ୍ରିୟ ସାଥୀଙ୍କ ସହ ଶାନ୍ତିରେ ବସିବା, ମନଖୋଲା କଥା ହେବା ଏବଂ ପରସ୍ପରର ଚିନ୍ତାଧାରାକୁ ସଠିକ୍ ଭାବରେ ବୁଝିବାର ଅଟେ। ଜୀବନର ଛୋଟ ଛୋଟ କଥାକୁ ଖୁସିରେ ଖୋଜିବାର ଚେଷ୍ଟା କରନ୍ତୁ ଏବଂ ନିଜର ସମ୍ପର୍କକୁ ଆହୁରି ସୁଦୃଢ଼ କରନ୍ତୁ। ସମଗ୍ର ଭାବରେ ଏହି ସମୟ ଆପଣଙ୍କ ପାଇଁ ରୋମାନ୍ସ ଏବଂ ପ୍ରେମଭରା ମୁହୂର୍ତ୍ତର ଏକ ସୁନ୍ଦର ଉପହାର ନେଇ ଆସିଛି।